ଜାଡେଜାଙ୍କୁ କୁଣ୍ଡାଇ ଧରି କାନ୍ଦି ପକାଇଲେ ଧୋନି। ହାରୁଥିବା ମ୍ୟାଚକୁ ଶେଷ ଦୁଇ ବଲରେ ଛକା ଚୌକା ମାରି ଦଳକୁ ଚାମ୍ପିୟନ କରିଛନ୍ତି ସାର୍ ଜାଡେଜା। ହେଲେ ପରେ ଅତ୍ୟନ୍ତ ଇମୋସନାଲ ହୋଇଥିଲେ ଷ୍ଟାଡିୟମରେ ଜାଡେଜା ଓ ଧୋନି, ଯାହା ଦେଖି ଷ୍ଟାଡିୟମ ଗ୍ୟାଲେରୀରେ ବସିଥିବା ଫ୍ୟାନ୍ସମାନେ ମଧ୍ୟ ଭାବୁକ ହୋଇଥିଲେ। ବାସ୍ତବରେ ଗତକାଲି ଗୁଜରାଟ ଟାଇଟନ୍ସ ଦଳକୁ 5 ୱିକେଟ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗ ଦଳ ଆଇପିଏଲ୍ 2023ରେ ଚାମ୍ପିୟନ ବନିଛି। ଚେନ୍ନାଇ ଦଳକୁ ମ୍ୟାଚ୍ ଜିତାଇବାରେ ରବୀନ୍ଦ୍ର ଜାଡେଜା ଦଳ ପାଇଁ ପ୍ରମୁଖ ଅସ୍ତ୍ର ସାଜିଥିଲେ। ପ୍ରଥମେ ଗୁଜରାଟ ଟାଇଟନ୍ସ ଦଳ ବ୍ୟାଟିଂ କରୁଥିବା ବେଳେ ଶୁଭମନ ଗିଲଙ୍କ ପ୍ରଥମ ୱିକେଟ୍ ନେଇ ଦଳକୁ ବ୍ରେକ୍ ଥ୍ରୁ ଦେଇଥିଲେ ଜାଡେଜା ଏବଂ ରନ୍ ଚେସ୍ରେ ମଧ୍ୟ ଶେଷ ଦୁଇ ବଲରେ ଛକା ଚୌକା ମାରି ଚେନ୍ନାଇ ଦଳକୁ ଚାମ୍ପିୟନ କରିବାରେ ପ୍ରମୁଖ ଦାବିଦାର ସାଜିଥିଲେ ସାର୍ ଜାଡେଜା। ସିଏସ୍କେ ଦଳକୁ ଜିତାଇବା ପରେ ଜାଡେଜା ଡ୍ରେସିଂ ରୁମ୍ ଆଡ଼କୁ ଧାଇଁ ଆସିଥିଲେ। ଜାଡେଜାଙ୍କ ସମେତ ସମସ୍ତ ଖେଳାଳି ଖୁସିରେ ଝୁମୁଥିବା ବେଳେ ଏହି ସମୟରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଜାଡେଜାଙ୍କ ପାଖକୁ ଆସି ତାକୁ କୁଣ୍ଡାଇ ଧରି ଅତ୍ୟନ୍ତ ଇମୋସନାଲ ହୋଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବା ସହିତ ଫ୍ୟାନ୍ସମାନେ ଏହି ଦୃଶ୍ୟ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି।